ଶହ ଶହ ବର୍ଷ ଧରି ସ୍ୱେରେଜ ବ୍ୟବସ୍ଥା ନିର୍ବିଘ୍ନରେ ଚାଲିଥିବା ବେଳେ ଆମ ପୁରୀ ସହରରେ ସ୍ୱେରେଜ ବ୍ୟବସ୍ଥା ଆରମ୍ଭରୁ ସମସ୍ୟା ଦେଖାଚାଲିଛି। ସୋମବାର ଦିନ ସ୍ୱେରେଜ ମ୍ୟାନହୋଲରୁ ଆବର୍ଜନା ପାଣି ଓଭରଫ୍ଲୋ ହୋଇ ଚକ୍ରତୀର୍ଥ ରୋଡ ଅନ୍ତର୍ଗତ 25 ନମ୍ବର ୱାର୍ଡର ନରେନ ପ୍ୟାଲେସ ହୋଟେଲ ଗଳିର ପ୍ରେମଲତା ପ୍ରଧାନଙ୍କ ଘରେ ପଶିଥିଲା। ଅଭିଯୋଗ କରିବାର ଦୀର୍ଘ ସମୟ ପରେ ଯଦିଓ ଶ୍ରୀମତୀ ପ୍ରଧାନଙ୍କ ସମସ୍ୟାର କିଛିଟା ସମାଧାନ କରାଯାଇଛି, ତେବେ ଦୂଷିତ ଦୁର୍ଗନ୍ଧ ଆବର୍ଜନା ଜଳ ତାଙ୍କ ଘରର ପରିସ୍ଥିତିକୁ ନିତାନ୍ତ ଦୟନୀୟ କରିଦେଇଛି।
କେତେ ଦିନ ଭିତରେ ପାଣି ଘେର ଭିତରେ ଅଛ କହିଲ ଆଗେ?
ମାସେ ପରେ ହେଇଗଲାଣି।
କେତେ ଥର କମ୍ପ୍ଲେନ୍ ଦେଲା ପରେ ଏମାନେ ଆସୁନାହାନ୍ତି?
ସିଏ ହେଇଗଲାନ 5-6 ଥର ଆସୁଛନ୍ତି, କାମ ଭଲସେ କରୁନାହାନ୍ତି, କିଛି ନାହିଁ।